ହ୍ୟାଲୋ ଏଭ୍ରିୱାନ୍, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଗବାନଙ୍କ କୃପାରୁ ବହୁତ ଭଲରେ ଥିବେ। ମୁଁ କ୍ୟାମେରା ଫ୍ରଣ୍ଟକୁ ଏଥିପାଇଁ ଆସିପାରୁନି ଯେ କାହିଁକିନା ମୋର ଆଉ ସାହସ ନାହିଁ ଆଣ୍ଡ ମୁଁ ନିଜ ଇମୋସନ୍କୁ କଣ୍ଟ୍ରୋଲରେ ରଖିପାରିବିନି, ସେଥିପାଇଁ ମୁଁ ଆପଣମାନଙ୍କ ସାମ୍ନାକୁ ଆସିପାରୁନି। ତ ଭାବିଲି ଏଇ ଅଡ଼ିଓ ଥ୍ରୁରେ ମୁଁ ଆପଣମାନଙ୍କ ପାଖରେ ପହଞ୍ଚି ପାରିବି, କିଛିଟା କଥା ମୁଁ ଆପଣମାନଙ୍କ ସହିତ ସେୟାର କରିପାରିବି। ବହୁତ ଗୁଡ଼ିଏ କଥା ଅଛି ସେୟାର କରିବା ପାଇଁ, ଯେଉଁଟା ମୋ ମନ ଭିତରେ ଅଛି, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଟଲିଷ୍ଟ ମୋ ମନ ଟିକେ ହାଲକା ହେଇଯିବ। ଆପଣମାନେ ମୋ ଭଏସ୍ରୁ ଫିଲ୍ କରିପାରୁଥିବେ ମୁଁ ଏକଦମ ମୋର କଣ୍ଠରୁଦ୍ଧ ହେଇଯାଇଛି, ମୁଁ କହିପାରୁନି ଠିକ୍ ଭାବରେ, କାହିଁକି ନା ମୁଁ ଏକଦମ ଭାଙ୍ଗି ପଡ଼ିଛି। ଆପଣମାନଙ୍କର ମନେ ଥିବ ମୁଁ ଲାଷ୍ଟ ଭିଡ଼ିଓ କରିଥିଲି 13 ମେରେ। ମୋର ଏକ୍ଜାକ୍ଟଲି ତ ମନେ ପଡ଼ୁନି, ମୋତେ ଲାଗୁଛି ମୁଁ 14 ତାରିଖରେ ବୋଧେ ପୋଷ୍ଟ କରିଥିବି। ସେଦିନର କଥାକୁ ମୁଁ ମନେ ପକାଇବାକୁ ଚାହୁଁନି, କିନ୍ତୁ ଆପଣମାନଙ୍କ ସହିତ ଯାହା ବି ହେଲେ ଟିକେ ସେୟାର କରିବାକୁ ଚାହୁଁଛି। ମନଟା ଟିକେ ହାଲକା ହେଇଯିବ ବୋଲି ମୁଁ ସେୟାର କରୁଛି। ସେଦିନର କଥାକୁ ଏବେ ବି ମାନେ ଭାବିକି ରେକର୍ଡ଼ କଲାବେଳକୁ ବି ମୋର ବଡ଼ି ଏକଦମ ଭାଇବ୍ରେଟ୍ ହେଉଛି, ମୁଁ କହିପାରୁନି ଠିକ୍ରେ। ଷ୍ଟିଲ୍ ମୁଁ କହିବାକୁ ଚେଷ୍ଟା କରିବି, ସବୁ କଥା କହିବି। ଖାଲି ଏତିକି ଜାଣନ୍ତୁ ଯେ ସେ 14 ତାରିଖରେ, ମେ 14 ତାରିଖ ରାତି 10ଟା ବେଳେ ମୋ ପାଖକୁ ମୋ ଭଉଣୀ କଲ୍ କରି କହିଲା ଯେ ମା ଆଉ ନାହିଁ। ତା ପରଠାରୁ ଆପଣମାନେ ଭାବିପାରୁଥିବେ ମୁଁ କେଉଁ ଷ୍ଟେଜ୍କୁ ପଳେଇ ଯାଇଥିବି, କ'ଣ କରିଥିବି। ଆଉ ତା ପରଠାରୁ ମାନେ ଆପଣ ବିଶ୍ୱାସ କରିବେନି, କାଲି ତ ନୁହଁ, ପହରଦିନ ପର୍ଯ୍ୟନ୍ତ ମୁଁ କୌଣସି ଗୋଟେ ଦିନ ରାତିରେ ବି ଶୋଇନି। ବହୁତ ଶୋଇବାକୁ ଚେଷ୍ଟା କରେ, ମାନେ ଇଭେନ୍ ଜଲ୍ଦି ଜଲ୍ଦି ଡିନର୍ କରିଦିଏ, ଭାବେ ଯେ ଆଜି ଟିକେ ଜଲ୍ଦି ଡିନର୍ କରିଦେଲେ ହୁଏତ ନିଦ ଆସିଯିବ, କିନ୍ତୁ କିଛି ବି ହୁଏନି। ଠିକ୍ 12ଟା 12:30 ବେଳେ ରାତିରେ ନିଦ ଭାଙ୍ଗିଯାଏ। ମୁଁ ଏମିତି ଅନେଇଥିବି ଘରେ ଏକୁଟିଆ, କେତେବେଳେ ଡେ ଲାଇଟ୍ ଆସିବ ସେତେବେଳେ ଶୋଇବି। ତ ସେମିତି ହିଁ ହୁଏ। 11 ଦିନ ପର୍ଯ୍ୟନ୍ତ କଣ୍ଟିନ୍ୟୁଅସଲି ମୁଁ ପୁରା ରାତି ଯାକ ଅନିଦ୍ରା। ଡେ ଲାଇଟ୍ ଆସିଲେ ସକାଳେ ଟିକେ ଶୋଇବି, 11ଟା 12ଟା ବେଳେ ଉଠିବି। ସବୁକିଛି ଠିକ୍ଠାକ୍ ଥିଲା। ମାନେ ମୁଁ ଯେତେବେଳେ ସୁଟିଂ ଯାଉଥିଲି, ମା ଯେବେଠୁ ଆସିକି 6-7 ମାସ ସେଠି ଘରେ ମୋ ସାଙ୍ଗରେ ରହୁଥିଲା, ମୋ ଭଉଣୀ ବି ରହୁଥିଲା, ସବୁକିଛି ଠିକ୍ଠାକ୍ ଥିଲା, ଆମେ ସମସ୍ତେ ଖୁସିରେ ଥିଲୁ। ମୁଁ କେବେ ବି ଭାବିନଥିଲି ମୋ ସହିତ ଗୋଟେ ଏମିତି ବଡ଼ ଘଟଣା ଘଟିଯିବ ବୋଲି। ଯାହା ବି ମୋ ସହିତ ହେଇଗଲା, ମାଆର ଏମିତି ଚାଲିଯିବାଟା କେଉଁଠି ନା କେଉଁଠି ମୋତେ ଲାଗେ ଯେମିତି ସବୁ ମୋ ପାଇଁ ହିଁ ହେଇଛି, ମୁଁ ଯେମିତି ସେସବୁ ପଛର କାରଣ, ମା ଚାଲିଯିବା ପଛରେ ମୋର ହାତ ଅଛି ବୋଲି ମୁଁ ଏବେ ବି ଭାବୁଛି। କେଉଁଟା ଠିକ୍ କେଉଁଟା ଭୁଲ ମୁଁ ଏବେ ପର୍ଯ୍ୟନ୍ତ ବି ଜାଣିପାରୁନି। ନେକ୍ସଟ ପାର୍ଟରେ ମୁଁ ଆପଣମାନଙ୍କୁ ପୁରା ଡିଟେଲ୍ସରେ ଜଣେଇବି କେଉଁଠୁ ଷ୍ଟାର୍ଟ ହେଇଥିଲା ଏସବୁ ଘଟଣା, କ'ଣ ହେଇଥିଲା। ସେ ପର୍ଯ୍ୟନ୍ତ ଆପଣମାନେ ଅପେକ୍ଷା କରନ୍ତୁ। ରହୁଛି, ନମସ୍କାର।